ହାଏ ପିଲାମାନେ, ତୁମମାନଙ୍କୁ ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SAS ଏଜୁକେସନ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଅଷ୍ଟମ ଶ୍ରେଣୀର ଯେ ଏଣ୍ଡ ଲାଇନ୍ ଆସେସମେଣ୍ଟ ହେବାକୁ ଥିବା, ଆଜି ଆମେ ଭାଷାର ଓଡ଼ିଆ ବିଷୟର କିଛି ପ୍ରଶ୍ନ ଉତ୍ତର ଦେଖିବା, ଯାହାକି ପୂର୍ଣ୍ଣ ସଂଖ୍ୟା 50 ମାର୍କର ଆସିବ। ତ ଚାଲ ପିଲାମାନେ, ଦେଖିବା କ'ଣ ଆସିଛି। ଦେଇଛି କ'ଣ? ଦିଆଯାଇଥିବା ଘଟଣାଟିର ଆଗକୁ କ'ଣ ହେବ ନିଜ ଭାଷାରେ ଲେଖିବ। ଖରାଦିନ ହୋଇଥାଏ, ପ୍ରବଳ ଗରମ ହେଉଥାଏ। ଜାମୁଝରି ଗାଁର ତଳ ସାହିର ହଠାତ୍ ହୋ ହାଲ୍ଲା ଶୁଭିଲା। ଦାମ ପାଟି କରୁଥାଏ, ଧାଇଁ ଧାଇଁ ଆସ, ନରିଆର ଘର ପୋଡ଼ିଗଲା। ସମସ୍ତେ ଦୌଡ଼ି ଦୌଡ଼ି ହୋଇ ନରିଆ ଘରେ ପହଞ୍ଚିଲେ। ସମସ୍ତେ ସେଠାରେ ପହଞ୍ଚିଲା ପରେ, ତାପରେ କହିଛି ଏଇ ଗପଟିକୁ ପୁରା ଲେଖ। ତାପରେ କ'ଣ ହେଲା? ସମସ୍ତେ ସେଠାରେ ପହଞ୍ଚିଲା ପରେ ସବୁ ଲୋକ ମିଶି ବାଲ୍ଟି ଦ୍ୱାରା ନିଆଁ ଲିଭାଇବାକୁ ଚେଷ୍ଟା କଲେ ଓ ଦମକଳ କେନ୍ଦ୍ରକୁ ସୂଚନା ଦେଲେ। ତତ୍ ସହିତ କ'ଣ ଲେଖିବ? ତତ୍ ସହିତ ନରିଆକୁ ସାନ୍ତ୍ୱନା ଦେଲେ। ତାପରେ କିଛି ସମୟ ପରେ ଦମକଳ ଆସି ପହଞ୍ଚିଲା ଓ ନିଆଁକୁ ଆୟତ୍ତ କଲା। ଏମିତି ଲେଖିଦେବ। ତାପରେ 2 ନମ୍ବର ପ୍ରଶ୍ନ କ'ଣ କହିଛି? ନିମ୍ନଲିଖିତ ଲୋକ ଗୀତକୁ ପଢ଼ି ଦିଆଯାଇଥିବା ପ୍ରଶ୍ନଗୁଡ଼ିକୁ ଉତ୍ତର ଲେଖ। କୋଇଲି ଲୋ କେଶବ ଯେ ମଥୁରାକୁ ଗଲା। କୋଇଲି ମାନେ ଯଶୋଦା କୋଇଲିକୁ କହୁଛନ୍ତି କେଶବ ଯେ ମଥୁରାକୁ ଗଲା। କେଶବ ମାନେ କ'ଣ? ଶ୍ରୀକୃଷ୍ଣ ମଥୁରାକୁ ଗଲା। କାହା ବୋଲେ ପୁତ୍ର ଗଲା ବାହୁଡ଼ି ନ ଆଇଲା। କାହାର କଥା ଶୁଣି ପୁଅ ମୋର ମଥୁରାକୁ ଗଲା ଆଉ ବାହୁଡ଼ିଲାନି। କୋଇଲି ଲୋ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ, ମାନେ କୋଇଲି ମୁଁ କ୍ଷୀର କାହାକୁ ପିଇବାକୁ ଦେବି? ଖାଇବାକୁ ପୁତ୍ର ଗଲା ମଥୁରାପୁରକୁ। ଖାଇବାର ପୁତ୍ର ଗଲା ମଥୁରାପୁରକୁ, ମାନେ ଯିଏ ଖାଉଥିଲା, ଯିଏ ଖାଉଥିଲେ ମାନେ ଶ୍ରୀକୃଷ୍ଣ ଖାଉଥିଲେ, ତ ସେ ବର୍ତ୍ତମାନ କେଉଁଠି? ମଥୁରାପୁରକୁ ଯାଇଛନ୍ତି। ତାପରେ କହିଛି କୋଇଲି ଲୋ ଘର ମୋର ନ ମଣନ୍ତି ନନ୍ଦ, ମାନେ ନନ୍ଦ ମାନେ କ'ଣ? ଶ୍ରୀକୃଷ୍ଣଙ୍କ ବାପା, ସେ ବି ଆସନ୍ତିନି ଘରକୁ। ଘଟଣ ନ ଦିଶେ ଘର ନଥିଲେ ଗୋବିନ୍ଦ, ମାନେ ଘଟଣ ନ ଦିଶେ ମାନେ ସୁନ୍ଦର ଦିଶେ ନାହିଁ ଯେତେବେଳେ ଗୋବିନ୍ଦ ଏ ଘରେ ନ ରହିବେ, ମାନେ ଶ୍ରୀକୃଷ୍ଣ ଯେତେବେଳେ ଏ ଘରେ ନ ରହିବେ ସେତେବେଳେ ଘରଟି ଭଲ ଲାଗେ ନାହିଁ। ଦେଖିବା ପ୍ରଶ୍ନ ଉତ୍ତର। ଏ ଗୀତଟିରେ କିଏ ନିଜର ମନୋଭାବ ପ୍ରକାଶ କରିଛନ୍ତି? କିଏ ନିଜର ମନୋଭାବ ପ୍ରକାଶ କରିଛନ୍ତି? ଏଇଟା ହେବ ଯଶୋଦା। ତାପରେ କହିଛି ଏଠାରେ ବର୍ଣ୍ଣିତ କେଶବ କିଏ? ଏଠାରେ ବର୍ଣ୍ଣିତ କେଶବ ହେଉଛନ୍ତି କ'ଣ? ଶ୍ରୀକୃଷ୍ଣ। କ'ଣ ହେବ? ଶ୍ରୀକୃଷ୍ଣ। ତାପରେ ନନ୍ଦ କେଶବଙ୍କର କ'ଣ ଥିଲେ? ନନ୍ଦ କେଶବଙ୍କର ପିତା ଥିଲେ, ହେଲା, ପିତା ଥିଲେ। ନନ୍ଦ ଶ୍ରୀକୃଷ୍ଣଙ୍କର ପିତା ଥିଲେ। କେଶବ କୁଆଡ଼େ ଗଲେ? କେଉଁଠି ଯାଇଥିଲେ କେଶବ? ମଥୁରାପୁର। ମଥୁରାପୁର ଲେଖିବ, କେଶବ ମଥୁରାପୁର ଗଲେ। ତାପରେ କହିଛି ଘଟଣ ଶବ୍ଦଟିର ଅର୍ଥ। ଘଟଣ ଶବ୍ଦଟିର ଅର୍ଥ କ'ଣ? ସୁନ୍ଦର। ହେଲା। ତାପରେ ଆମେ ଦେଖିବା 3 ନମ୍ବର ପ୍ରଶ୍ନ। ଅନୁଚ୍ଛେଦଟିକୁ ପଢ଼ି ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ଉତ୍ତର ଲେଖ। ସ୍ୱଚ୍ଛ ଭାରତ ସୁସ୍ଥ ଭାରତ। ରାକେଶ କହୁଛି ମୋ ଦେଶର ଚଳାଇବାରେ ପ୍ରତ୍ୟେକ ଲୋକଙ୍କର ଅବଦାନ ରହିଛି। କେବଳ ନେତା ନୁହନ୍ତି, ଡାକ୍ତର, ପୋଲିସ, ଶିକ୍ଷକ ତଥା ସାଧାରଣ ଜନତା ଦେଶକୁ ଚଳାଉଛନ୍ତି। ମାନେ ରାକେଶ କହୁଛି ଯେ କେବଳ ଯେ ମୋ ଦେଶକୁ ଚଳାଇବାରେ କେବଳ ଯେ ପ୍ରତ୍ୟେକ ଲୋକଙ୍କର ଅବଦାନ ଅଛି, କେବଳ ଯେ ନେତାମାନଙ୍କର ହାତ ଅଛି ତାହା ନୁହେଁ, ଡାକ୍ତରଙ୍କ ବି ହାତ ଅଛି, ପୋଲିସର ବି ହାତ ଅଛି, ଶିକ୍ଷକ ତଥା ସାଧାରଣ ଜନତାର ହାତ ଅଛି। ଦେଶକୁ ଚଳାଇବା ପାଇଁ ସମସ୍ତେ ନିଜର କର୍ତ୍ତବ୍ୟ କରିବା ସହିତ ଦେଶକୁ ସ୍ୱଚ୍ଛ ରଖିବା ମଧ୍ୟ ସମସ୍ତଙ୍କର କର୍ତ୍ତବ୍ୟ। ତ ସେଥିପାଇଁ ନିଜର କର୍ତ୍ତବ୍ୟ ରହିବା ସହିତ ସମସ୍ତେ ବି କର୍ତ୍ତବ୍ୟ, ସମସ୍ତଙ୍କର ଦେଶକୁ କେମିତି ଆମେ ସ୍ୱଚ୍ଛ ରଖିବା ସେଟା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ ଜାରି ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାରଙ୍କ ଦ୍ୱାରା କ'ଣ ହେଇଥିଲା? ସ୍ୱଚ୍ଛ ଭାରତ ଅଭିଯାନ ହେଇଥିଲା, ଯାହା ଏବେ ପ୍ରତ୍ୟେକ ଗାଁ ଓ ସହରରେ ଆରମ୍ଭ ହେଲା। ଯାହା ପ୍ରତ୍ୟେକ ଗାଁ ଓ ସହରରେ ଆରମ୍ଭ ହେଲା। ବର୍ତ୍ତମାନ ସଚେତନମୂଳକ ଭାବେ ଅଳିଆ ଗାଡ଼ି ଘର ଘର ବୁଲି ଓଦା ଓ ଶୁଖିଲା ଆବର୍ଜନାକୁ ଅଲଗା ଅଲଗା ସଂଗ୍ରହ କରୁଛି। ବର୍ତ୍ତମାନ କ'ଣ ହେଉଛି? ସଚେତନମୂଳକ ଭାବରେ ଅଳିଆ ଗାଡ଼ି ସବୁ ଘର ଘର ବୁଲିକି ଅଳିଆ ଆଉ ଶୁଖିଲା ଆବର୍ଜନାକୁ ସବୁ ଅଲଗା ଅଲଗା ସଂଗ୍ରହ କରୁଛି। ତେଣୁ ଲାଗୁଛି ଗାନ୍ଧିଜୀଙ୍କର ସ୍ୱଚ୍ଛ ଭାରତ ସ୍ୱପ୍ନଟି ସତ୍ୟ ହେବ। ତ ଅନୁଚ୍ଛେଦଟି କିଏ ସବୁ ଅନୁଚ୍ଛେଦଟିରେ କିଏ ସବୁ କଥା କହିଛି? ଏଠି କିଏ ସବୁ କଥା କହିଛି? ଏଠି ହେବ ରାକେଶ। ରାକେଶ ସବୁ କଥା କହିଛି। ତାପରେ କହିଛି ଦେଶର ପ୍ରତିଟି ଲୋକ କିପରି ଦେଶ ଚଳାଉଛନ୍ତି? ଦେଖିବ, ଦେଶର ପ୍ରତିଟି ଲୋକ ନିଜର ନିଜ କର୍ତ୍ତବ୍ୟ କରିବା ସହିତ ଦେଶକୁ ସ୍ୱଚ୍ଛ ରଖି ନିଜର ଦେଶ ଚଳାଉଛନ୍ତି। ହେଲା କି ନାହିଁ? ଏଠି ଲେଖିବ ସମସ୍ତେ ନିଜର କର୍ତ୍ତବ୍ୟ କରିବା ସହିତ, ସମସ୍ତେ ନିଜର କର୍ତ୍ତବ୍ୟ କରିବା ସହିତ ଦେଶକୁ ସ୍ୱଚ୍ଛ ରଖି ସମସ୍ତେ ନିଜର କର୍ତ୍ତବ୍ୟ ପାଳନ କରୁଛନ୍ତି। ହେଲା କି ନାହିଁ? ତାପରେ ଅଳିଆ ଗାଡ଼ି କିପରି ଭାବରେ ଆବର୍ଜନା ସଂଗ୍ରହ କରୁଛି? ଦେଖିବ କ'ଣ?
ଅଡ଼ିଆ ଗାଡ଼ି ଘର ଘର ବୁଲି ଓଦା ଓ ଶୁଖିଲା ଆବର୍ଜନାକୁ ଅଲଗା ଅଲଗା ସଂଗ୍ରହ କରୁଛି। ହେଲା କି ନାହିଁ? ଏଇ ପଏଣ୍ଟଟା ଲେଖିଦେବ, ସଂଗ୍ରହ କରୁଛି। ହେଲା କି ନାହିଁ? ଏତିକି ଲେଖିଦେବ। ତାପରେ ପ୍ରଶ୍ନ ନମ୍ବର 3 କ'ଣ କହିଛି? ତାପରେ ସ୍ୱଚ୍ଛ ଭାରତ କାହାର ସ୍ୱପ୍ନ ଥିଲା? ସ୍ୱଚ୍ଛ ଭାରତ କ'ଣ ହେବ? ମହାତ୍ମା ଗାନ୍ଧୀଙ୍କର। କାହାର ସ୍ୱପ୍ନ ଥିଲା? ମହାତ୍ମା ଗାନ୍ଧୀଙ୍କର। ତାପରେ ଭାରତ ସରକାରଙ୍କ ଦ୍ୱାରା କେଉଁ ଅଭିଯାନ ଜାରି ହୋଇଥିଲା? ଭାରତ ସରକାରଙ୍କ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ। କ'ଣ ହେବ? ସ୍ୱଚ୍ଛ ଭାରତ ଅଭିଯାନ। ହେଲା। ତାପରେ କ'ଣ କହିଛି? ସମ୍ବାଦଟିକୁ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ଉତ୍ତର ଲେଖ। ଦିବ୍ୟାଙ୍ଗ ପାଇଁ ସେନ୍ସରି ପାର୍କ। ଦିବ୍ୟାଙ୍ଗମାନଙ୍କ ପାଇଁ କ'ଣ? ଯେଉଁମାନେ ସବୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ଯେଉଁମାନେ ଶାରୀରିକ ଦିବ୍ୟାଙ୍ଗ, ହେଲା କି ନାହିଁ, ସେମାନଙ୍କ ପାଇଁ କ'ଣ ସେନ୍ସରି ପାର୍କ ହେଇଛି। ଭୁବନେଶ୍ୱର, 10/5/2022। ଦିବ୍ୟାଙ୍ଗମାନଙ୍କ ପାଇଁ ଭୁବନେଶ୍ୱରର ଶହୀଦ ନଗରଠାରେ ନିର୍ମାଣ ହୋଇଥିବା ପ୍ରଥମ ସେନ୍ସରି ପାର୍କ ମଙ୍ଗଳବାର ଉଦ୍ଘାଟିତ ହୋଇଯାଇଛି। ଏହି ପାର୍କରେ ଦିବ୍ୟାଙ୍ଗ ଖେଳିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଶା କରାଯାଉଛି ଦିବ୍ୟାଙ୍ଗ ପିଲାମାନେ ଏଠାକୁ ଆସି ଲାଭବାନ ହେବେ। ଦେଖ, ସମ୍ବାଦଟି କେଉଁମାନଙ୍କ ପାଇଁ ପାର୍କ ବିଷୟରେ କୁହାଯାଇଛି? କେଉଁମାନଙ୍କ ପାଇଁ? ଦିବ୍ୟାଙ୍ଗମାନଙ୍କ ପାଇଁ। କେଉଁମାନଙ୍କ ପାଇଁ? ଲେଖିଦେବ କ'ଣ? ସମ୍ବାଦଟିରେ କେଉଁମାନଙ୍କର ପାର୍କ ବିଷୟରେ କୁହାଯାଇଛି? ଲେଖିଦେବ ଦିବ୍ୟାଙ୍ଗମାନଙ୍କର ପାର୍କ ବିଷୟରେ କୁହାଯାଇଛି। ତାପରେ ଏହା କେଉଁଠି ନିର୍ମିତ ହୋଇଛି? ଏହା କେଉଁଠି ନିର୍ମିତ ହୋଇଛି? ଦେଖ, ଏଇଠି ଥିବ, ଲେଖିବ ଭୁବନେଶ୍ୱର ଶହୀଦ ନଗରଠାରେ। ହେଲା, ଏତିକି ଲେଖିଦେବ, ଏହା ଭୁବନେଶ୍ୱର ଶହୀଦ ନଗରଠାରେ ନିର୍ମାଣ ହୋଇଛି। ତାପରେ ପ୍ରଶ୍ନ 3, ଏଠାକୁ ଆସି ଦିବ୍ୟାଙ୍ଗମାନେ କାହିଁକି ଲାଭବାନ ହେବେ? କାହିଁକି ଲାଭବାନ? ଦିବ୍ୟାଙ୍ଗମାନେ ପାର୍କକୁ ଆସି ସେଠାରେ ଖେଳି ଲାଭବାନ ହେବେ। ହେଲା, ପାର୍କକୁ ଆସି ସେଠାରେ ଖେଳି ଲାଭବାନ ହେବେ। ସମ୍ବାଦଟି କେଉଁ ତାରିଖର ଅଟେ? ସମ୍ବାଦଟି ଏଇଟା ଲେଖିଦେବ, ତାରିଖ କେବେକାର? 10/5/2022। ହେଲା କି ନାହିଁ? ନିର୍ମାଣ ଶବ୍ଦର ଅର୍ଥ କ'ଣ? ନିର୍ମାଣ ଶବ୍ଦର ଅର୍ଥ କ'ଣ? ତିଆରି କରିବା, ତିଆରି କରିବା। ତାପରେ ଦେଖ, ସୂଚନା ଅନୁସାରେ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ମୁଁ ଆସନ୍ତାକାଲି ଭୁବନେଶ୍ୱର ଯିବି। ରେଖାଙ୍କିତ ପଦକୁ ବଦଳାଇ ବାକ୍ୟ ପରିବର୍ତ୍ତନ କର। କ'ଣ ହେବ ଏଟା? କ'ଣ ହେବ? ଆସନ୍ତାକାଲି ଜାଗାରେ କ'ଣ ଲେଖିପାରିବା ଆମେ? ମୁଁ ଆସନ୍ତାକାଲି ଭୁବନେଶ୍ୱର ଯିବି, ରେଖାଙ୍କିତ ପଦକୁ ବଦଳାଇ ବାକ୍ୟ ପରିବର୍ତ୍ତନ କର। ତ ମୁଁ ଲେଖିବି, ମୁଁ ଗତକାଲି ଭୁବନେଶ୍ୱର ଯାଇଥିଲି। ହେଲା କି ନାହିଁ? ମୁଁ ଗତକାଲି ଭୁବନେଶ୍ୱର ଯାଇଥିଲି। ସେ ବହି ପଢ଼ୁଛି। ରେଖାଙ୍କିତ ପଦକୁ ବଦଳାଇ ବାକ୍ୟ ପରିବର୍ତ୍ତନ କର। ସେ ଜାଗାରେ କ'ଣ ହେଇଯିବ? ସେମାନେ ବହି ପଢ଼ୁଛନ୍ତି। ହେଲା। ବାପା ବଗିଚାରେ କାମ କରୁଛନ୍ତି। ବାପାକୁ ଚେଞ୍ଜ କରିଦେବ, ଲିଙ୍ଗ ପରିବର୍ତ୍ତନ କରିବାକୁ କହିଛି। ବାପା ଜାଗାରେ ଲେଖିଦେବ କ'ଣ? ମା। ମା ବଗିଚାରେ କାମ କରୁଛନ୍ତି। ତାପରେ କହିଛି ଆରାଧ୍ୟା 14 ବର୍ଷର ଝିଅଟି, ସେ ଅଷ୍ଟମ ଶ୍ରେଣୀରେ ପଢ଼େ। ଏଠାରେ ସର୍ବନାମ, ନାମ ବଦଳରେ କାହାକୁ ବ୍ୟବହାର ହେଇଛି? ସେ। ଏଠି ହେବ କ'ଣ? ସେ। ରାମ ବିଦ୍ୟାଳୟ ଯାଉଛି। ଏଠାରେ କର୍ତ୍ତା କିଏ? କର୍ତ୍ତା କିଏ? ରାମ। କ'ଣ ହେବ? ରାମ। ତାପରେ କହିଛି ଦୃଶ୍ୟଟିକୁ ଦେଖି 5ଟି ବାକ୍ୟ ଲେଖ। ଏଇ ଦୃଶ୍ୟ ଦେଖିବ ତ କ'ଣ ଦୃଶ୍ୟ ଦେଇଛି? କଳକାରଖାନା ନିର୍ମାଣ କରିବା ପାଇଁ କ'ଣ ହେଇଛି? ଜେସିବି ଦ୍ୱାରା ଜଙ୍ଗଲ ସଫା କରାଯାଉଛି। ହେଲା କି ନାହିଁ? ତ ଜଙ୍ଗଲ ନଷ୍ଟ ହେବା ଦ୍ୱାରା କ'ଣ ହେବ? ଜଙ୍ଗଲରେ ରହୁଥିବା ଜୀବଜନ୍ତୁଙ୍କର ସଂଖ୍ୟା ହ୍ରାସ ପାଉଛି। ତାପରେ ଆଉ କ'ଣ ହେବ? ବାୟୁମଣ୍ଡଳରେ କ'ଣ ଅଙ୍ଗାରକାମ୍ଳର ପରିମାଣ ବୃଦ୍ଧି ପାଉଛି। ଆଉ କ'ଣ ହେବ? ଆଉ ହେଇପାରିବ କ'ଣ? ଆହୁରି ଆମେ ଲେଖିପାରିବା କ'ଣ? ମୂର୍ତ୍ତିକା କ୍ଷୟ ହେବ। ଜଙ୍ଗଲ କ୍ଷୟ ହେଲା ମାନେ କ'ଣ ହେବ? ମୂର୍ତ୍ତିକା ବି କ୍ଷୟ ହେଇପାରିବ। ତାପରେ କହିଛି କ'ଣ? ଆହୁରି ଲେଖିବ, ଜଙ୍ଗଲ କ୍ଷୟ ହେବା ଦ୍ୱାରା ବାୟୁମଣ୍ଡଳ ଅମ୍ଳଜାନର ପରିମାଣର ଅଭାବ ହେବ। ଏମିତି ଲେଖିଦେବ। ଆଉ ତାପରେ କହିଛି କବିତାଟି ପଢ଼ି ନିମ୍ନ ଦିଆଯାଇଥିବା ପ୍ରଶ୍ନଗୁଡ଼ିକ ଉତ୍ତର ଲେଖ। ମାଟି ମାଆର ପେଟ ଭିତରେ ଅନ୍ଧାର କିଟିକିଟି, ମାନେ ଏଟା କ'ଣ ଗଛ ବିଷୟରେ କୁହାଯାଇଛି। ହେଇଛି କ'ଣ? ମାଟି ମାଆର ପେଟ ଭିତରେ, ମାଟି ମାଆର ପେଟ ଭିତରେ ଅନ୍ଧାର କିଟିକିଟି ମାନେ କ'ଣ? ମାଟି ଗୋଟେ ଗଛକୁ ଆମେ ମଞ୍ଜି ପୋତି ଦେଲା ମାନେ କ'ଣ ହେବ? ସେ ମାଟି ତଳେ ରହିବ। ସେଇଠି ତାକୁ କ'ଣ ଦେଖାଯିବ? ଚାରିଆଡ଼େ ଅନ୍ଧାର ଦେଖାଯିବ। ସେଇଠି ଥିଲି ଜନ୍ମ ହେଲି ଗୋଡ଼ ଆଗକୁ ଛାଟି। ତାପରେ ଦୁଇଟା ତାର କ'ଣ? ତାପରେ ଟିକେ ଛୋଟ ଗଛ ହେବ, ଦୁଇଟା ପ୍ରଥମ ମଞ୍ଜି ବାହାରିକି ଗଛ ଟାଇପ୍ର ହେବ। ଗୋଡ଼ ଆଗକୁ ଛାଟି ଖାଦ୍ୟ ଖାଇଲି ପାଣି ପିଇଲି। ତାପରେ ଖାଦ୍ୟ ଖାଇଲା, ପାଣି ପିଇଲା, ଖରାକୁ କାଢ଼ି ମୁହଁ, ମାନେ ଖରା ଆଡ଼କୁ ମୁହଁ କରିକି ତାପରେ ଧୀରେ ବଢ଼ିଲି, ବଡ଼ ହେଲି ମୁଁ ଶାଗୁଆ ହେଲା ଦେହ, ହେଲା କି ନାହିଁ? ତାପରେ ଧୀରେ ଧୀରେ କ'ଣ ହେଲା? ବଡ଼ ହେଲା, ତା ଦେହଟା କ'ଣ ହେଲା? ଶାଗୁଆ ହେଲା। ଏଇ କବିତାରେ ମା କହିଲେ କାହାକୁ ବୁଝାଉଛି? ମା କହିଲେ ଏଇଠି ମାଟିକୁ ବୁଝାଉଛି, ହେଲା, ମାଟିକୁ ବୁଝାଉଛି। ତାପରେ କହିଛି କ'ଣ? କବିତାରେ କାହା ବିଷୟରେ କୁହାଯାଇଛି? କବିତାରେ କାହାର? ଗଛ ବିଷୟରେ କୁହାଯାଇଛି, ହେଲା। କାହା ବିଷୟରେ? ଗଛ ବିଷୟରେ କୁହାଯାଇଛି। ତାପରେ ଦେଖ, ଗଛ କିପରି ବଢ଼େ? ଗଛ ଖାଦ୍ୟ ଖାଇ ଧୀରେ ଧୀରେ ବଢ଼େ। ଲେଖିଦେବ, ଧୀରେ ଧୀରେ ବଡ଼ ହେଲେ, ହେଲା କି ନାହିଁ? ଗଛ ଖାଦ୍ୟ ଖାଇ ପାଣି ପିଇ ଧୀରେ ଧୀରେ ବଢ଼େ। ତାପରେ କହୁଛି, ଧୀରେ ବଢ଼ିଲି ବଡ଼ ବଢ଼ିଲି ବଡ଼, ଧୀରେ ବଢ଼ିଲି ବଡ଼ ମୁଁ ହେଲି, ଶାଗୁଆ ହେଲା ଦେହ। ମାନେ କ'ଣ କହିଛି? ନିଜ ଭାଷାରେ ବୁଝାଇ ଲେଖ। ମାନେ ଧୀର ବଢ଼ିଲି ବଡ଼ ମୁଁ ହେଲି, ଶାଗୁଆ ହେଲି ଦେହ। ଧୀରେ ଧୀରେ ବଡ଼ ହେଇ ମୁଁ ବଡ଼ ହେଲି ଆଉ ମୋର ଦେହଟା କ'ଣ ହେଲା? ଶାଗୁଆ ହୋଇଗଲା। ଲେଖିଦେବା ଏମିତି। ଖାଦ୍ୟ ଖାଇଲି, ପାଣି ପିଇଲି, ଖରାକୁ କାଢ଼ି ମୁହଁ। ଖାଦ୍ୟ ବି ଖାଇଲି ଓ ପାଣି ପିଇଲି ଖରା ଆଡ଼କୁ ମୁହଁ କରି, ହେଲା କି ନାହିଁ? ନହେଲେ ଲେଖିବ, ଖରା ଆଡ଼କୁ ମୁହଁ କରି ଖାଦ୍ୟ ବି ଖାଇଲି ଓ ପାଣି ବି ପିଇଲି। ତାପରେ ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ବିପରୀତ ଶବ୍ଦ। ସରଳର କ'ଣ ହେବ? ସରଳର ଜଟିଳ ହେବ। କ'ଣ ହେବ? ଜଟିଳ। ଟଙ୍କା ପଇସା ପରି ଏକ ଯୁଗ୍ମ ଶବ୍ଦ ଘର ଦ୍ୱାର ଲେଖିପାରିବ। କ'ଣ ଲେଖିପାରିବ? ଘର ଦ୍ୱାର। ତାପରେ କହିଛି ସୂର୍ଯ୍ୟ ଏକ ପ୍ରତିଶବ୍ଦ। ସୂର୍ଯ୍ୟକୁ ଆମେ ଲେଖିପାରିବା କ'ଣ? ରବି ଲେଖିପାରିବା, ନହେଲେ ତପନ ଲେଖିଦେବ, ହେଲା କି ନାହିଁ? ତାପରେ ଦେଇଛି କ'ଣ? କରୋନା ସମୟରେ କରମର୍ଦ୍ଦନ ବରଣ କରାଯାଉଥିଲା, ହେଲା କି ନାହିଁ? ତାହେଲେ ଏଇ ବାକ୍ୟର କର ଶବ୍ଦର ଅର୍ଥ କ'ଣ? କରୋନା ସମୟରେ କରମର୍ଦ୍ଦନ ବରଣ କରାଯାଉଥିଲା। କର ହେଉଛି କ'ଣ? ହାତ। କ'ଣ? ହାତ। ଛାତ୍ର ଲିଙ୍ଗ ପରିବର୍ତ୍ତନ କର, କ'ଣ ହେଇଯିବ? ଛାତ୍ରୀ, ହେଲା ନାହିଁ ପିଲାମାନେ? ତାପରେ ଦେଖ, ଚିଠି ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ। ପୂଜନୀୟ ବାପା, ମୋର ଭୂମିଷ୍ଠ ପ୍ରଣାମ ଗ୍ରହଣ କରିବେ। ବୋଉକୁ ମୋର ପ୍ରଣାମ ଜଣାଇଦେବେ। ଆଶା କରୁଛି ଭଲରେ ଥିବେ। ମୁଁ ଏଠାରେ ଭଲରେ ଅଛି। ଏବେ ଆମ ଷାଣ୍ମାସିକ ପରୀକ୍ଷାରେ ଫଳ ବାହାରିଛି। ମୁଁ ଶ୍ରେଣୀରେ ପ୍ରଥମ ହୋଇଛି। ବହୁତ ରାତି ଯାଏଁ ପଢ଼ିବା ଦ୍ୱାରା ବେଳେବେଳେ ମୋର ଦେହ ଖରାପ ହୋଇଛି। ବିଦ୍ୟାଳୟ ଯିବା ପାଇଁ ଅସୁବିଧା ହୋଇଥିବାରୁ ସାଇକେଲ କିଣିବା ପାଇଁ ମୋର ଟଙ୍କା ଦରକାର। ତେଣୁ ଆପଣ ଚିଠି ପାଇବା ମୋତେ ଟଙ୍କା ପଠାଇବା ବ୍ୟବସ୍ଥା କରିବେ। ତ କ'ଣ ହେବ ଏଟା? ଦେଖ କ'ଣ ପ୍ରଶ୍ନ ଦେଇଛି। ତାପରେ ଦେଇଛି ଇତି ଆପଣଙ୍କର ସ୍ନେହର ମନୋଜ, ଠିକଣା ଦେଇଛି, ପ୍ରେରକ ଗ୍ରାହକ ଦେଇଛି, ହେଲା। ପିଲାଟି କେଉଁ ଭାଷାରେ କେଉଁ ପରୀକ୍ଷା ସରିଯାଇଛି? ପିଲାଟିର କେଉଁ ପରୀକ୍ଷା ସରିଯାଇଛି? କ'ଣ ହେବ ପିଲାମାନେ? ପିଲାଟିର କେଉଁ ପରୀକ୍ଷା ସରିଯାଇଛି? ଲେଖିବ ଷାଣ୍ମାସିକ, ହେଲା। ମନୋଜର ଦେହ ଖରାପ ହେବାର କାରଣ କ'ଣ ଥିଲା? ବହୁ ରାତି ଯାଏ ପଢ଼ିବା ଦ୍ୱାରା, ହେଲା କି ନାହିଁ? ଏଠି ଦେଇଛି କ'ଣ ଲେଖିଦେବ, ବହୁ ରାତି ଯାଏଁ ପଢ଼ିବା ଦ୍ୱାରା। ମନୋଜ କ'ଣ ପାଇଁ ଟଙ୍କା ଦରକାର କରୁଥିଲା? ସାଇକେଲ କିଣିବା ପାଇଁ। କ'ଣ ପାଇଁ? ସାଇକେଲ କିଣିବା ପାଇଁ। ଲେଖିଦେବ ମନୋଜ ସାଇକେଲ କିଣିବା ପାଇଁ ଟଙ୍କା ଦରକାର ଥିଲା। ପିଲାଟି କେଉଁ ସ୍ଥାନରୁ ଚିଠି ଲେଖିଛି? ପିଲାଟି କେଉଁଠୁ ଚିଠି ଲେଖିଛି? ପିଲାଟି କେଉଁଠୁ ଚିଠି ଲେଖିଛି? ଏଇଟା ଲେଖିଦେବ। ଲେଖିଦେବ ହରିହର ବିଦ୍ୟାପୀଠ, ଗ୍ରାମ ପୋଷ୍ଟ ପଣସପଦା, ଭାୟା ବ୍ରହ୍ମଗିରି, ଜିଲ୍ଲା ପୁରୀ। ଏତିକି ପୁରା ଲେଖିଦେବ, ହେଲା। ତାପରେ ଚିଠିଟିର ଗ୍ରାହକଙ୍କ ନାମ କ'ଣ? ଗ୍ରାହକଙ୍କ ନାମ କ'ଣ? ନରସିଂହ ମିଶ୍ର, ହେଲା। ଗ୍ରାହକଙ୍କ ନାମ ହେଉଛି ନରସିଂହ ମିଶ୍ର। ତାପରେ ପ୍ରଶ୍ନ ଦେଇଛି କ'ଣ? ନିମନ୍ତ୍ରଣ ପତ୍ରଟି ପଢ଼ି ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ମହାଶୟ ମହାଶୟା, ଆମ ବିଦ୍ୟାଳୟର ବାର୍ଷିକ ଉତ୍ସବ ତଥା ଉତ୍କଳ ଦିବସ ଆଗାମୀ 1 ଏପ୍ରିଲ 2022 ଶୁକ୍ରବାର ଦିନ ପାଳିତ ହେବାକୁ ଯାଉଛି, ହେଲା। କ'ଣ ହେବ? ବାର୍ଷିକ ଉତ୍ସବ ତଥା ଉତ୍କଳ ଦିବସ ବି ହେବ। ଏହି ଉତ୍ସବରେ ବିଦ୍ୟାଳୟର ବାର୍ଷିକ ବିତରଣୀ ପାଠ, ତାପରେ ହେଉଛି ପୁରସ୍କାର ବିତରଣ ସହ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବିଦାୟକାଳୀନ ସଭାର ଆୟୋଜନ କରାଯାଇଛି। ସକାଳ 8 ଘଟିକା ସମୟରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଙ୍କ ଉପସ୍ଥିତିରେ ଉତ୍ସବ ଆରମ୍ଭ ହେବାର ବ୍ୟବସ୍ଥା ରହିଛି। ଅନୁରୋଧ, ଆପଣ ଏହି ଉତ୍ସବରେ ଯୋଗଦାନ କରି ଏହାକୁ ସଫଳ କରିବାରେ ସହାୟକ ହେବେ।
ତ ଇତି ଆପଣଙ୍କର ଦର୍ଶନାଭିଳାଷୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଧୁପାଟଣା, କଟକ। ପୂର୍ବାହ୍ନ 8 ଘଟିକା ସଭା କାର୍ଯ୍ୟ ଆରମ୍ଭ, 12ଟା 30 ଘଟିକାରେ ମଧ୍ୟାହ୍ନ ଭୋଜନ। ନିମନ୍ତ୍ରଣ ପତ୍ରଟି କେଉଁ ଉଦ୍ଦେଶ୍ୟରେ ଛପାଯାଇଛି? କେଉଁ ଉଦ୍ଦେଶ୍ୟରେ କୁହାଯାଇଛି? ବାର୍ଷିକ ଉତ୍ସବ। କ'ଣ ପାଇଁ ଛପାଯାଇଛି? ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବ। ଆଉ ଗୋଟେ କ'ଣ? ଉତ୍କଳ ଦିବସ। ଲେଖିଦେବ କ'ଣ? ଉତ୍କଳ ଦିବସ ପାଇଁ। ତାପରେ ଦେଇଛି କ'ଣ? ଆଉ ଗୋଟେ, ଆହୁରି ଗୋଟେ କ'ଣ? ହଁ, ତାପରେ କହିଛି ବାର୍ଷିକ ଉତ୍ସବରେ କେଉଁ ସବୁ କାର୍ଯ୍ୟ ହେବ, ବାର୍ଷିକ ଉତ୍ସବରେ କ'ଣ କ'ଣ କାମ ହେବ, ଏଇଠି ଦେଇଛି, ଏଗୁଡ଼ା ସବୁ ଲେଖି ପକେଇବ। ବାର୍ଷିକ ବିବରଣୀ ପାଠ ହେବ, ବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ, ପୁରସ୍କାର ବିତରଣ ହେବ, ଆଉ ଗୋଟେ ହେଉଛି ବିଦ୍ୟାଳୟକରଣ, ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ବିଦ୍ୟାଳୟକରଣ ସଭା ହେବ। ହେଲା କି ନାହିଁ? କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ? କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ? ଏଇଠି ଦେଇଛି ନା 8 ଘଟିକାରେ, ହେଲା କି ନାହିଁ? ସକାଳ 8 ଘଟିକାରେ ବା ପୂର୍ବାହ୍ନ 8 ଘଟିକା ଲେଖିଦେବ। ବାର୍ଷିକ ଉତ୍ସବ କେଉଁ ବିଦ୍ୟାଳୟରେ ଅନୁଷ୍ଠିତ ହେବ? କେଉଁ ବିଦ୍ୟାଳୟରେ ଅନୁଷ୍ଠିତ ହେବ? ଏଇଠି ଦେଇଛି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଏଇଟା ଲେଖିଦେବ ପୁରା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଧୁପାଟଣା, କଟକ। ହେଲା। ତାପରେ ଦେଇଛି କ'ଣ ପ୍ରଶ୍ନ? ବାସ୍, ସରିଗଲା। ତ ପିଲାମାନେ, ଆଜି ପାଇଁ ହେଉଛି ଅଷ୍ଟମ ଶ୍ରେଣୀର ପୁରା 50 ମାର୍କର ପ୍ରଶ୍ନ ଡିସ୍କସନ୍ ସରିଗଲା। ତ ପିଲାମାନେ, ତୁମେ ଯଦି ଏଇ ଚ୍ୟାନେଲରେ ନୂଆ ଥିବ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବ, ଆଉ ତୁମ ସାଙ୍ଗମାନଙ୍କ ଭିତରେ ସେୟାର କରିଦେଇଥିବ।